ଏଟା ପୁରା ଜନା ପଡୁଛେ ହୋ, ଜନା ପଡୁଛେ, ଏଟା ପୁରା ଜନା ପଡୁଛେ।
ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଚକମକ କରୁଥିବା କାର ଉପରେ, ଯେଉଁ କାରର ଡିକିରେ ବଡ଼ ବଡ଼ ଝୋଟ ବସ୍ତାରେ ପୁରେଇ ବୋହି ନେଉଥିଲେ ମାଫିଆ। ଲୁଚି ଲୁଚି ଦିନ ଦୁଇ ପହରରେ ରାଉରକେଲାରୁ ସମ୍ବଲପୁରକୁ କରିଥାନ୍ତେ ଚାଲାଣ। ଆଉ ବଡ଼ ବଡ଼ ବସ୍ତା ଭିତରେ ଥିବା ମାଲକୁ ବିକି ରୋଜଗାର କରିଥାନ୍ତେ ଲକ୍ଷ ଲକ୍ଷ ଟଙ୍କା। ହେଲେ ରାସ୍ତାରେ ଯାଉ ଯାଉ ବିଧାତା ସହିଲାନି, କାରଟି ଟ୍ରଲର ପଛରେ ଧକ୍କା ଦେଇ ଛିଟିକି ପଡ଼ିଲା, ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ହେଲେ ଧକ୍କା ହୋଇଥିବା କାରକୁ ଦେଖି ପୋଲିସ ଯେତିକି ଚକିତ ନଥିଲା, କାର ଡିକି ପଛକୁ ଖୋଲି ସେତିକି ଆଶ୍ଚର୍ଯ୍ୟ ହେଲା। ଆଖି ତାଡ଼ି ଖାଲି ବଡ଼ ବଡ଼ ହୋଇ ଅନାଇଲା। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଧକ୍କା ହୋଇଥିବା ଏହି ଧଳା କାର ପଛରେ ଚାଲାଣ ହେଉଥିଲା କ୍ୱିଣ୍ଟାଲ କ୍ୱିଣ୍ଟାଲ ବସ୍ତା ବୋଝେଇ ଗୋମାଂସ। ଗୋମାତାଙ୍କୁ ହାଣି ଛୋଟ ଛୋଟ ଖଣ୍ଡ ଖଣ୍ଡ କରି କାରରେ ଲୁଚେଇ ଫେରାର ମାରୁଥିଲେ ମାଫିଆ। କିନ୍ତୁ ଟ୍ରଲର ପଛରେ ଧକ୍କା ହେବା ପରେ ସବୁକିଛି ସତ ସାମ୍ନାକୁ ଆସିଥିଲା। ଆଉ ଏତେ ଜୋରରେ ଟ୍ରଲର ପଛକୁ କାରଟି ଧକ୍କା ଦେଇଥିଲା ଯେ ଘଟଣାସ୍ଥଳରେ ହିଁ ଡ୍ରାଇଭରଙ୍କର ମୃତ୍ୟୁ ହୋଇଛି। ତେବେ ଗୋମାଂସ ଚାଲାଣ କରୁଥିବା ବେଳେ ଘଟିଛି ଏଭଳି ମର୍ମାନ୍ତୁଦ ସଡ଼କ ଦୁର୍ଘଟଣା। ଗୋମାତାଙ୍କୁ ମାରି ମାଂସ ଚାଲାଣ କରୁଥିବା ବେଳେ କାର ଟ୍ରଲରକୁ ପିଟିବା ଫଳରେ ଘଟିଛି ଏଭଳି ଦୁର୍ଘଟଣା। ତେବେ କାରଟି ରାଉରକେଲାରୁ ସମ୍ବଲପୁରକୁ ଗୋମାଂସ ନେଇ ଚାଲାଣ କରିବାକୁ ଯାଉଥିବା ବେଳେ ଭାରସାମ୍ୟ ହରାଇ ବଡ଼ଗାଁ ଥାନା ବିଜୁ ଏକ୍ସପ୍ରେସ ୱେର ଜାମବାହାଲ ନିକଟରେ ଥିବା ଟ୍ରଲରର ପଛକୁ ପିଟିଥିଲା କାର୍। ଆଉ ଯାହାକୁ ଦେଖି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗୋମାଂସ ଚାଲାଣ ହେଉଥିବାର ଖବର ପାଇଥିଲା। ତେବେ ମୃତକ ଚାଳକ ଜଣକ ସମ୍ବଲପୁର ମୋତି ଝରନର ମହମ୍ମଦ ହସନ ଅଲି ବୋଲି ଜଣାପଡ଼ିଛି। ତେବେ ପୋଲିସ ଗୋମାଂସକୁ ଏବେ ଜବତ କରି ଏବେ ଅଧିକ ତଦନ୍ତ ଆରମ୍ଭ କରିଛି। ସୁନ୍ଦରଗଡ଼ରୁ ସରୋଜଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।